ଟିକେ ପରିଚୟ ଦେବେ।
ମୋ ଡାକ ନାଁ ହେଲା ସଞ୍ଜୁ, ଭଲ ନାଁ ହେଲା ସଞ୍ଜୟ ମଳିକ।
ଯେ ଆଜି ଯୋଉ ଗୋଟେ ବିଶେଷ କରି ଭଦ୍ରକରେ ଏଭଳିଆ ଏକ ରେଷ୍ଟୁରାଣ୍ଟ ଆପଣ କରିଛନ୍ତି, ଯୋଉଠିକି କେବଳ ଫ୍ରାଏ ମାଛ, କଞ୍ଚା ମାଛ ମିଳେ, ଏସବୁ ଆପଣ କଣ?
ନା, ବହୁତ ଦିନ ଧରି ମୁଁ ମାଛ ବେପାର କରୁଥିଲି। ମୋର ଆଶା ଥିଲା ମାଛର ଏମିତି ଗୋଟେ ଜିନିଷ କରିବି, ଯେଉଁମାନେ ଲୋକଙ୍କର ଅସୁବିଧା ସୁବିଧା ଦୂର ହବ। ଜଣେ ଗଲାବେଳକୁ ଗୋଟେ ମାଛ ଆଣିଲା ବେଳକୁ ମୁଣ୍ଡ ଲାଞ୍ଜ ଆଣିବାକୁ ପଡୁଛି ଏବଂ ମୋ ପାଖରେ ସେଇ ସୁବିଧାଟା ଅଛି ଯେ ଜଣେ ଚାହିଁଲେ ଗୋଟେ ପିସ୍ ମାଛ ଫ୍ରାଏ କରି ନେଇପାରିବ, 2 ପିସ୍ ମାଛ ନେଇପାରିବ, ଦରକାର ପଡ଼ିଲେ 100 ପିସ୍ ମାଛ ବି ନେଇପାରିବ। କଞ୍ଚା ମାଛ ବି ଚାହିଁଲେ 2 ପିସ୍ ନେଇକି ତା ଘରେ ସେ ଫ୍ରାଏ କରି ଖାଇପାରିବ। କାରଣ ଗେଷ୍ଟ ବସେଇକି ମୋ ପାଖରୁ ଆସି ଗୋଟେ ପିସ୍ ମାଛ ନେଇକି ତା ଗେଷ୍ଟକୁ ସେ ବିଦା କରିପାରିବ।
ଏଭଳି ଚିନ୍ତା ଆପଣ କାହିଁକି ନେଲେ?
ଚିନ୍ତାଧାରା ଆଶା ଗୋଟେ ଥିଲା। 25 ବର୍ଷ ହେଲା ମାଛ ବେପାର କଲିଣି। ମାଛ ବେପାର କରିବାର ଗୋଟେ ଚିନ୍ତାଧାରା ଥିଲା, ଏମିତି ଜିନିଷ କରିବି ଯେମିତି ଲୋକଙ୍କ ସୁବିଧା ପୁରା ଲୋକ ପହଞ୍ଚିବେ। ଜଣେ ଯାଇ ଦୂର ରାସ୍ତା କିନ୍ତୁ ଗୋଟେ ମାଛ ଦୁଇ ଜଣ ପରିବାର ଭିତରେ ଗୋଟେ ମାଛ ଆଣିଲା ବେଳକୁ 5 ପିସ୍ 7 ପିସ୍ ଅଧିକ ହଉଛି। 2 ପିସ୍ ମାଛ ହେଲେ ତାଙ୍କ ପରିବାର ମେଣ୍ଟେନ୍ ହେଇପାରିବ। ସେଇ ଚିନ୍ତାଧାରା ଲୋକ ଆଶାରେ ବାହିରେ ଜାଗାରେ ବହୁତ କଣ୍ଟ୍ରିରେ ବୁଲିକି ମୁଁ ଦେଖିଛି। ସେଇ ଚିନ୍ତାଧାରା ଲାଗି ଭଦ୍ରକରେ ଏମିତି ନାହିଁ। ଗୋଟେ ଭଦ୍ରକରେ ଏମିତି କଲେ ଲୋକମାନେ ଉପକୃତ ହେବେ, ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ ବା ମୋ ସଂସ୍ଥା ଆଗକୁ ବଢିବ।
ଲୋକମାନେ କେବଳ ଏଠୁ ଆସିକି ନେବେ ନା ଯେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚିବାର ସୁବିଧା?
ନା, ଲୋକଙ୍କ ପାଖରେ ପହଞ୍ଚିବାର ସୁବିଧା ଅଛି। କିଛି ଦିନ ଲେଟ୍ ହବ, କିନ୍ତୁ ସେ ସୁବିଧା ମୁଁ କରିବି। ଧୀରେ ସୁସ୍ଥେ ସମୟ ନେଇକି ଲୋକଙ୍କ ପାଖରେ ଡେଲିଭରି ଦେବା ପାଇଁ ସୁବିଧା ମୋର ଆଶା ବି ଅଛି।
ଅନଲାଇନ, ଅଫଲାଇନ?
ନା, ଅନଲାଇନରେ ମୁଁ ଦେବି।
ତ ୟାର ୟାର ନାଁ କଣ ପାଇଁ ଏମିତି ରଖିଲେ?
ସମୟ ଲାଗିବ। ନାଁଟା, ମୋ ନାଁଟା ତ ସଞ୍ଜୁ ସମସ୍ତେ ଜାଣିଛନ୍ତି ସେମିତି। ସେଥିପାଇଁ ମାଛର ମୋର ଗୋଟେ ନାଁ ଅଛି, ସଞ୍ଜୁ ଗୋଟେ ଭଲ ମାଛ ଦିଏ, ସେଥିପାଇଁ ମୁଁ ସଞ୍ଜୁ ଫିସ୍ ମାର୍ଟ ଗୋଟେ ନାଁ ରଖିଲି।
ଆଚ୍ଛା, ଏଇ ଯୋଉ କନସେପ୍ଟ ଆପଣ ରଖିଛନ୍ତି, ଭଦ୍ରକରେ ନୂଆ କରି କଲେ, ଆପଣ ଆଗାମୀ ଦିନରେ କଣ ଚିନ୍ତା କରୁଛନ୍ତି, ଆଗକୁ ଅନ୍ୟ ଜାଗାରେ କରିବା ପାଇଁ କିଛି ଅଛି ଆପଣ?
ମୋର ଆଶା ତ ଅଛି ଭୁବନେଶ୍ୱର କରିବା ପାଇଁ। ଯେ ଏମିତି ଆଶା ଗୋଟେ ଅଛି। ମଣିଷ ଜୀବନ ତ ଆଶା ବହୁତ। ଭଗବାନଙ୍କର ଇଚ୍ଛା ବା ଲୋକମାନଙ୍କର ଆଶୀର୍ବାଦ ଯଦି ଥିବ ମୋ ଉପରେ, ନିଶ୍ଚିତ ମୁଁ ଭୁବନେଶ୍ୱର ମୋ ଚିନ୍ତାଧାରା ପଥରେ ମୁଁ ପହଞ୍ଚି ପାରିବି।
ଲୋକ ଫୋନରେ ବୁକ୍ କରିପାରିବେ?
ନିଶ୍ଚିତ ବୁକ୍ କରିବା, ଅସୁବିଧା ନାହିଁ।
ହ୍ୱାଟ୍ସଆପରେ?
ହ୍ୱାଟ୍ସଆପରେ ବୁକ୍ କରିପାରିବେ।
Only parcel? ଖାଲି ରନ୍ଧା ମାଛ ନା କଞ୍ଚା ମାଛ?
ନା, ରନ୍ଧା ମାଛ। ଜଣେ ଚାହିଁଲେ ବି ଗୋଟେ ପିସ୍ କଞ୍ଚା ମାଛ ନେଇପାରିବ, କୌଣସି ଅବରୋଧ ନାହିଁ। କିନ୍ତୁ ଗୋଟା ମାଛ ବିକ୍ରି ନାହିଁ।
ବସିକି ଖାଇବାର ବି କିଛି ପ୍ରୋଭିଜନ ନାହିଁ?
ନା, ବସି ଖାଇବାର କିଛି ପ୍ରୋଭିଜନ ନାହିଁ।